ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବ୍ଲଗ୍ ବନେଇବା କାରଣ କ'ଣ, ମୁଁ ଶୋଇଥିଲି, ଶୋଇ ଉଠିକି ବସିଥିଲି ସେଠି। ହଠାତ୍ ଗୋଟେ କଥା ଭାବିଲି, ପିଲାବେଳର କିଛି କଥା ମନେ ପଡ଼ିଗଲା କି ପିଲାବେଳେ ମୁଁ କ'ଣ ସେଠି ଯାଇକି ଆମ ସ୍କୁଲ ବାଡ଼ିରେ କ'ଣ କରୁଥିଲି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଆମେ ସ୍କୁଲ ବାଡ଼ି ଯିବା। ସ୍କୁଲ ବାଡ଼ିର କିଛି ନେଚର୍ କ'ଣ କ'ଣ ଆମ ମାନେ ଆପଣମାନଙ୍କୁ ସବୁ ମୁଁ ଦେଖାଇବାକୁ ଚାହୁଁଛି। ଚାଲନ୍ତୁ ଆମେ ସ୍କୁଲ ବାଡ଼ି ଯିବା। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ସେମାନେ ଦେଖିପାରୁଥିବେ, ସେ ସେଠି ସାଇକେଲ ଧରିକି ଠିଆ ହେଇଛି, କାରଣ ସାଇକେଲରେ ହିଁ ଆମର ଯିବା। ଏବାଟେ ରାସ୍ତା ଖରାପ ଅଛି, ଏଠି ଯାଇପାରିବାନି, ଗାଡ଼ି ଫାଡ଼ି ବାଟେ ଯିବନି, ସାଇକେଲରେ ଆମର ଯିବା। ଏଠି ଟିକେ ଚା ମୋ ସ୍ପେଶିଆଲ ଡ୍ରାଇଭର, ସରି ଡ୍ରାଇଭର ନୁହେଁ, ଆକ୍ଚୁଆଲି ଭଞ୍ଜା ଛୁଆଟା। ତ ସେମାନେ ଦେଖିପାରୁଥିବେ, ଆମର ଧଡ଼ଧଡ଼ିଆ ଆଉ ଫଟଫଟିଆ ଗାଡ଼ିର ଚାଲିছে, ଚଲଉଛି ହେଲା। ସେପଟେ ଆମର ଦେଖେଇଛନ୍ତି, ସେପଟେ ଦେଖେଇ ହେଲାନି, ତ ଆସିଲା ବେଳେ ସେପଟେ ମୁଁ ଦେଖେଇଦେବି। ଗୋଟେ ଚାଷ ହେଇଛି, ସବୁ ଧାନ ଫାନ କଟା ସରିଗଲାଣି। ଏଠି ଜଣଙ୍କର ଘର।
ଘର।
ଘର ଘର ଘର।
ତୁତଲା।
ହିରୋ କହୁଛି ତୁତଲା ତୁତଲା। ସାଇକେଲ ଚଲେଇକି ଡ୍ରାଇଭର ଭଳିଆର। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲେ। ଦେଖିପାରୁଥିବେ, ଇଏ ଆମ ଫଟଫଟିଆ ଖଟଖଟିଆ ସାଇକେଲ। ସେ ହିରୋ ସେଠି ଠିଆ ହେଇଛି। ଏଇଟା ହେଲା ଆମ ସ୍କୁଲ। ଦେଖିପାରୁଥିବେ କେମିତି ଏଇଠି ଆମର ସବୁ ଖେଳୁଥାଏ, ଯେମିତି ଛୋଟ ପିଲାମାନେ ଖେଳୁଛନ୍ତି। ଛୁଆ, କିସ ଖେଳୁଛୁ ରେ? ହଁ, ଏଠିକି ଚାଲେ ଚାଲେ, ଏଠିକି ତ ଇଣ୍ଟରଭ୍ୟୁ ନିଆହବ। ଚାଲେ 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 ଚାଲେ। କିସ ଖେଳୁଛୁ କହ ଏଠି?
ଟାଙ୍କି।
ହଁ।
ଟାଙ୍କି।
ଟାଙ୍କି ଖେଳୁଛୁ। ତୁ ସ୍କୁଲ ଆଜି ଆସିଥିଲୁ?
ହଁ।
ଆସିଥିଲୁ ତ? ଠିକ୍ ଅଛି, କହ ଲାଇକ୍ କର, ସବସ୍କ୍ରାଇବ୍ କର, କହିଦେ। କହିବୁନି? ହଁ, କହିବୁନି? ଏ ଛୋଟ ପିଲା କହୁନାହିଁ। ତ ଚାଲନ୍ତୁ, ମୁଁ ଆମର ସ୍କୁଲର କିଛି ଦେଖେଇବି କି ଏଇଠି କ'ଣ ଆମର ପଢ଼ାପଢ଼ି କରୁଥିଲେ, ମାନେ ଏଇଠି ପଢ଼ାପଢ଼ି କରୁଥିଲେ। ଆମର ଏଇଠିକି ଆସି ସାରିଛେ। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଆମର କେମିତି କ'ଣ ଏଠି। ଚାଲନ୍ତୁ ଦେଖେଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମ ସ୍କୁଲର ମାନେ ଅଫିସ୍ ଥିଲା, ସାର୍ମାନେ ଯେଉଁଠି ବସା ଉଠା କରନ୍ତି ସେଇଟା ଥିଲା। ବାକି ସେଠି ଆମ ପିଲାମାନେ ଯେଉଁ ପଢ଼ାପଢ଼ି କରନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଚାଲନ୍ତୁ ଆମେ ସେଇଠିକି ଡାଇରେକ୍ଟ ଯିବା। ସେଠି ବି ଅଛି, ସେଠି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ, ଜୁମ୍ କରୁଛି। ସେଠି ଗୋଟେ ମନ୍ଦିର ଅଛି। ସେ ମନ୍ଦିରଟାର ଆମର ସେଠି ବି ମାନେ ପୂଜା ପର୍ବ କରୁଥାଏ। ପୂଜା ପର୍ବ ହେଲେ ସେଠି ବି ଆମର ସେଠି ବସା ଉଠା କରୁଥାଏ। ତ ଚାଲନ୍ତୁ, ମୁଁ ସେଇଠିକି ଡାଇରେକ୍ଟ ଯାଇକି ଦେଖେଇବି ଆପଣମାନଙ୍କୁ। ଏଠି ବି ଦେଖିବି, କୁକୁର ଗଳିଗଲାଣି ସେଠି। ଦେଖିପାରୁଥିବେ, ଇଏ ଆମ ସ୍କୁଲ। ଏଠି ଗୋଟେ ଅଛି ଆବର୍ଜନା କୁଣ୍ଡ, ମାନେ ପିଲାମାନେ କଚରା ମଚରା କରିଦେଲେ ଏଇଠି ହିଁ ପକା ହୁଏ।
ଆବର୍ଜନା।
ଏ ପିଲାମାନେ ସବୁ ଡରୁଛନ୍ତି, ଭାବୁଛନ୍ତି କିଏ ଇଏ କ୍ୟାମେରା ଫ୍ୟାମେରା ଧରିକି ଆଇଲାନି। ସେ ପିଲା ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମାନେ ଭଗବାନଙ୍କ ମନ୍ଦିର ସ୍କୁଲରେ ଗୋଟେ କରାହେଇଛି। ଆଉ ପିଲାମାନେ ପରୀକ୍ଷା ନେଇ ଏଠି ପୂଜା କରନ୍ତି। ଏଠି ବି ସବୁବେଳେ ପୂଜା ହିଁ ରୁହେ। ଏଠିକାର ଲୋକମାନେ ଏଠି ପୂଜା କରନ୍ତି। ଚାଲନ୍ତୁ ଆମେ ଦେଖିବା ଆମର କିଏ କିଏ ସ୍କୁଲରେ ଆମର ପଢ଼ିଥିଲେ, ମାନେ କେଉଁ ରୁମ୍ରେ ବସୁଥିଲେ। ଦେଖିପାରୁଥିବେ ସେମାନେ, ଏବେ ତ କବାଟ ଏଠି ମାରା ହେଇଛି, ତା ଭିତରକୁ ଯାଇହେବନି। ମୁଁ ହେଲେ ଏଇଠୁ ଏତକ ଦେଖେଇ ଦେଉଛି। ଏଟା ହେଲା ଷଷ୍ଠ, ଏଟା ହେଲା ସପ୍ତମ। ମାନେ ଷଷ୍ଠମ ଶ୍ରେଣୀ କ୍ଲାସ୍, ଷଷ୍ଠମ ଶ୍ରେଣୀ ପିଲାମାନେ ଏଇ ସ୍କୁଲରେ ବସନ୍ତି ଆଉ ସପ୍ତମ ଏଇ ରୁମ୍ରେ ବସନ୍ତି। ଦେଖିପାରୁଥିବେ କେମିତି ମାନେ ପିଲାବେଳର କିଛି ସ୍ମୃତି ମନେ ପଡ଼ିଗଲା। ତ ସେଇଥିପାଇଁ ମୁଁ ପଳେଇ ଆସିଲି କି ନା ଯାଇ ଟିକେ ଆମ ପିଲାବେଳର ସ୍କୁଲ ପାଖକୁ ମୁଁ ପଳେଇ ଆସିଛି। ଏଠି ଭାଙ୍ଗି ଦେଇଛି, ମାନେ ଏଇଟା ଯଦି ଦେଖୁଛନ୍ତି ନା, ବାଡ଼ ହେଇଛି। ଏଇଟା ଆମର ବସିକି ଖାଉଥାଏ ହେଲା, ଯେତେବେଳେ ଅଣ୍ଡା ଫଣ୍ଡା ମାନେ ସୋୟାବିନ୍ ଫାବିନ୍ ଯାହା ବି ହେଉଥାଏ, ଆମର ଏଇଠି ବସିକି ଖାଉଥାଏ। ଶୈଶବରେ ଖାଉଥାଏ। ମାନେ ଖାଇବାର ମାନେ କିଛି ଇଏ ନାହିଁ, ଯିଏ ଯେତେ ପାରୁଛି ଖାଇ ଚାଲ।
ମଜା।
ଦେଖିପାରୁଥିବେ ସେମାନେ, ମୁଁ ପୁଣି ଥରେ ଏପଟକୁ ପଳେଇ ଆସିଲି। ସେପଟରେ ଥିଲି, ପୁଣି ଥରେ ଏପଟକୁ ପଳେଇ ଆସିଲି। ମାନେ ସେଠି ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାମାନେ ସେପଟରେ ରୁହନ୍ତି, ଏଠି ରୁହନ୍ତି। ମାନେ ଭାଙ୍ଗିଗଲାନି। ମାନେ ସ୍କୁଲର ବହୁତ କିଛି ଚେଞ୍ଜ ହେଇଗଲାନି, ଆଗ ଭଳିଆ ନାହିଁ ଆଉ ବିଲକୁଲ। ବହୁତ କିଛି ଚେଞ୍ଜ ହେଇଗଲାନି। ଦେଖିପାରୁଥିବେ ଏଇଟା, ସେମାନେ ଦେଖିପାରୁଥିବେ, ଏଠି ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପିଲାମାନେ ରୁହନ୍ତି। ସେଠି ଦେଖିପାରୁଥିବେ, ସେଠିକି ମୁଁ ନେଇଯାଉଛି। ଏଇଟାର ନା ନା ଏଟା ନୁହେଁ, ଏଇଟା ରୁହନ୍ତି ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ ପିଲାମାନେ। ବାକି ସେଠି ଷଷ୍ଠ ସପ୍ତମ ରୁହନ୍ତି।
ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାମାନେ ଏଇଠି ରୁହନ୍ତି। ଆଉ ଏଇବାର ତ କେମିତି ଜଗନ୍ନାଥଙ୍କର ଏଠି ଜଗନ୍ନାଥଙ୍କର ଲାଗିଛି ଫଟୋ।
ଏଠି ପ୍ରାର୍ଥନା ସଭା ହୁଏ।
ଜୟ ଜଗନ୍ନାଥ। ପିଲାମାନେ ଏଠି ଖେଳୁଛନ୍ତି ଏମିତି। ଆଉ ଏ ଛୋଟ ପିଲାଟି କ'ଣ କରୁଛି? ଏ ପିଲା, କିସ କରୁଛୁ? ହଁ, ଉ ଦେଖିପାରୁଥିବେ ସାଙ୍ଗମାନେ, ଏମିତି ହେଇଛି। ଏଠି ପୁରା ଭାଙ୍ଗା ଭୁଙ୍ଗି ହେଇଯାଇଛି। ଏଠି ଅଫିସ ରୁମ୍ ଏଠି ଥିଲା ସାର୍ ମାନଙ୍କର। ତାପରେ
ଆଉ ବି ଏଠି ଘର ପାଖ।
ସେଠି ଏପଟରୁ ଗୋଟେ ଗେଟ୍ ବି ଥିଲା, ମେନ୍ ଗେଟ୍ ଏଇପଟରୁ ଥିଲା। ସେ ମେନ୍ ଗେଟ୍ଟା ଏପଟକୁ ଉଠି ଯାଇଛି, ଏଠି ଭାଙ୍ଗିକି ଏପଟକୁ ଉଠି ଯାଇଛି। ମାନେ ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ଆମର ଯେତେବେଳେ ଛୋଟ ଛୋଟ ହେଇଥାଏ, ଏଇଠି କମ୍ ଖେଳିଛେ, ପ୍ରବଳ ଏଇଠି ଖେଳିଛେ। ଗୁଟି ଫୁଟି କେତେ ସବୁ ଦୁଷ୍ଟାମି ଏଇଠି ହିଁ ଆମର କରିଛେ।
ଆଲି, ଫାଲି। ବହୁତ ଗନ୍ତା ବହୁତ ଦୁଷ୍ଟ ଅଛନ୍ତି।
ବହୁତ। ବହୁତ ହି ଏଇଠି ମୁଁ ଇଏ କରୁଛି, କାରଣ ଆଉ ସେ ପିଲାବେଳର କଥା ମନେ ପକେଇ କିଛି ଲାଭ ନାହିଁ। ଯେଟା ପଳେଇଛି ପଳେଇଛି, ଯେଟା ପଳେଇଛି ପଳେଇଛି, ଆଉ ସେ ସବୁ କଥା ମନେ ପକେଇ କିଛି ଲାଭ ନାହିଁ। ତ କିଛି ଏଇଭଳିଆ ଥିଲା ଆମ ସ୍କୁଲର ପରିବେଶ, ଦେଖିପାରୁଥିବେ। ତା ଉପରକୁ ବି କ'ଣ ହେଉଛି ମୁଁ ଜାଣିନି, ବହୁତ ଦିନ ପରେ ଆସିଛି ନା, ତା ଉପରକୁ ବି କ'ଣ ଗୋଟେ ହେଉଛି ଏଠି ତ କହିହେବନି।
ମା ମା।
ଏଠି ପିଲାମାନେ ଖେଳ ଚାଲିଛନ୍ତି। ଏ ବାଜିବ ରେ। ବହୁତ କିଛି ଥିଲା, ମାନେ ଏସବୁ ପୁରା ଭାଙ୍ଗି ଦିଆଯାଇଛି, କିଛି ନାହିଁ। ସ୍କୁଲ ମାନେ ଆଗ ଭଳିଆ ବିଲକୁଲ ବି ନାହିଁ, ପୁରା ଭାଙ୍ଗି ଦିଆଯାଇଛି। ଆମର ଏଇଠି ହିଁ ଆମର ମାନେ ପାଠ ଫାଠ ପଢ଼ିକି ଏଇଠି ହିଁ ମଣିଷ ହେଇକି ଯାଇଛେ। ବାକି ଏସମୟ ବାକି ଏସମୟ କିଏ ସାଙ୍ଗ, କିଏ ଗୋଆରେ ଅଛି, କିଏ ବେଙ୍ଗଲୋରରେ ଅଛି, କିଏ ଚେନ୍ନାଇରେ ଅଛି, ତାର ଠିକ୍ ନାହିଁ।
ତୁମେ ମଣିଷ ହେଇଛ ତ? ଗୋଟେ କିଏ ଚାକିରି
ମାନେ ଛୋଟବେଳେ ଯେ ଇଏଟା ଆମର ମଜାମସ୍ତି, ସେଟା ଆଉ ତ କେବେ ବି ଆସିବନି, ମାନେ କେବେ ବି ଆସିବନି। ସେଟା ପଳେଇଛି ଯେ ପଳେଇଛି, ଆଉ ବିଲକୁଲ ସେସବୁ ଆସିବନି। ତେଣୁକରି ଏଇଆ ହିଁ ଥିଲା। ମୁଁ ଭିଡ଼ିଓ ବନେଇବି ବସିଥିଲି, ହଠାତ୍ ମାଇଣ୍ଡକି ଆସିଲା, ବସିଥିଲି, ଶୋଇ ଉଠିଲି, ହଠାତ୍ ମାଇଣ୍ଡକି ଆସିଲା କି ମୁଁ ଯାଇ କାହିଁ ଗୋଟେ ଭିଡ଼ିଓ ବନେଇଦେବି, ଆମ ସ୍କୁଲ ନେଇକି ବି ଗୋଟେ ଭିଡ଼ିଓ ବନେଇଦେବି। ଆକ୍ଚୁଆଲି ମୁଁ ପ୍ରଥମେ ସେଠି ପଢ଼ିଥିଲି, ତାପରେ ଏଠି ବି ଆସିକି ପଢ଼ିଥିଲି। ଆମର ସେଠି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ସେଠି ପାଠ ପଢ଼ିକି ଆସିଲେ, ତାପରେ ମୁଁ ଏ ସ୍କୁଲକୁ ଟ୍ରାନ୍ସଫର୍ ହେଇଯାଇଥିଲି। ଏ ସ୍କୁଲରେ ଆମର ସେଠି ଏଟା ହେଉଛି ପନ୍ତି, ଆମର ସେଟା ହେଉଛି ବାଉଁଶକଣା, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗୋଟେ ଗାଁ ନାମ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଗୋଟେ ଦିଦି ଦେଖା ହେଇଗଲେ, ମୋତେ ପଚାରିଲେ କି ତୋର କ'ଣ ହେଲା? ମୋର ଗୋଡ଼ର କିଛି ଅବସ୍ଥା ଏଇଭଳିଆ ଥିଲା, ମୁଁ ଆପଣମାନଙ୍କୁ ତ କହିଥିଲି। ତ ସିଏ ଆସିକି ମୋତେ ପଚାରୁଛନ୍ତି କି ତୋର କ'ଣ ହେଲା? ୟୁଟ୍ୟୁବ୍ ଭିଡ଼ିଓ ବନଉଛି, ଆଉ କରିମି କିଛି? ଘର ତୋର ବସି ବସି ତ କିଛି କାମ ନାହିଁ। ବାକି ହଁ, ଚିହ୍ନି ପାରୁଛି। ନାମ ହେଉଛି ମୋଟରୀ ନାନୀ, ନାମ ହେଉଛି ମୋଟରୀ ନାନୀ। ମାନେ ଏ ଦିଦି ହେବ ଆମର, ନାନୀ ଡାକେ। ଆମର ଏଠି କ'ଣ କିଏ କେମିତି କ'ଣ ଡାକୁଛି କାହାର ତ ସେଇଭଳିଆ କଥା। କେଠି ଯାଇଥିଲୁ? ହଁ, ପାଣି ଆଣିତେ ଆଇଲୁ। ଏଇଟା ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନଉଛି, ବ୍ଲଗ୍ ବନଉଛି। ଘର ହଁ, ଘର କତିରେ ବସିକି କିଛି ତ କାମ ନାହିଁ। ବାକି ଏଇଗୁଡ଼ା କିଏ ଭେଳି ଗଞ୍ଜା ଖାଉଛି, ଭେଳି ଗଞ୍ଜା ଖାଉଛି, ଭେଳି ଗଞ୍ଜା ଫୁଙ୍କି ଦେ। ହଁ ସାନ୍, ଦେଖିପାରୁଥିବେ, ଆମେ ଏବେ ଫେରୁଛୁ। ସେଠି ତ ଦେଖିଲେ ଆପଣମାନଙ୍କୁ, ଏଠି ବି ଦେଖି ଦେଖି ଯାଉଛି।
ଆମର ନଦୀ କୂଳ ଦେଖାଅ।
ହୁଁ।
ନଦୀ କୂଳ ବେଳେ ଦେଖାଅ, ଦେଖାଅ କେମିତି ସୁନ୍ଦର।
ଭ୍ୟୁଜ୍ କେମିତି ବଢ଼ିଆ ହେଇଛି ଦେଖି। ଏଠି ଦେଖାଯାଉନି, ସେଠି ମୁଁ ପଥର ବନ୍ଧକୁ ଗଲେ ଦେଖେଇବି। ବହୁତ ଭଲ ଭ୍ୟୁଜ୍ ଆସେ। ତ ସେମାନେ ଆମେ ପୁରା ଡାଇରେକ୍ଟ ଆମ ନଦୀ ପାଖକୁ ପଳେଇ ଆସିଲେ। ଦେଖିପାରୁଥିବେ।
କେମିତି ଭ୍ୟୁଜ୍ ଆସୁଛି।
ଖତରନାକ ଆସିଛି। ଆଁ? ସନ୍ଧ୍ୟାବେଳେ ଏଠି ବହୁତ ଖତରନାକ ହିଁ ଭ୍ୟୁଜ୍ ଆସେ, କାରଣ ସୂର୍ଯ୍ୟଟା ବୁଡ଼ିବା ବେଳ ନା ଏଇଟା। ତ ସାଙ୍ଗମାନେ, ଆମ ଭିଡ଼ିଓ କିଛି ଏଇଭଳିଆ ଥିଲା। ପିଲାବେଳର କିଛି ସ୍ମୃତି ଆପଣମାନଙ୍କୁ ଦେଖେଇଲି କି ମୁଁ କେଉଁଠି ପଢ଼ୁଥାଏ, କ'ଣ କରୁଥାଏ, ଆପଣମାନଙ୍କୁ ସେୟାର କଲି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରଖୁଛି, ବହୁତ ସନ୍ଧ୍ୟା ହେଲେନି, ବହୁତ ସନ୍ଧ୍ୟା ହେଲାନି।
Bye bye.
ମାନେ ଏବେ ଯଦି ମୁଁ ଭିଡ଼ିଓ ନେବି, ଲାଇଟ୍ ଠିକ୍ ଆସିବନି, ମାନେ ଲାଇଟ୍ ପଳେଇଯାଉଛି ନା, ତ କ୍ୟାମେରା ବିଲକୁଲ ଠିକ୍ ଆସିବନି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ରଖୁଛି, ଯାଉଛି।